ମର୍ଣ୍ଣିଂ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ welcome. ହେଲା ରବିବାର, ହାପି ସଣ୍ଡେ ଆପଣମାନଙ୍କୁ। ଅବିକା ମୁଁ ଯିବି ପାର୍ଲର, ଯିବି ହେୟାର କଟ୍ କରିବାକୁ, କାହିଁକିନା ମୋର ବହୁତ ବଡ଼ ବଡ଼ ହେୟାର ହେଇଗଲାଣି ଯେ ଭଲ ଲାଗୁନି। ଆଉ ଆମ ଘରେ ଆଜି ବି ହେଇଛି, ମଟନ୍ ବି ହେଇଛି। ନେକ୍ସଟ ସେଣ୍ଟର ହେଇଥିଲା ମାଛ ତରକାରୀ ହେଇଥିଲା, ଆଜି କିନ୍ତୁ ମଟନ୍ ହେଇଛି। ଚାଲନ୍ତୁ ଦେଖିବା, ବୋଉ ମୋର ରୋଷେଇ କରୁଛି। ମଟନ୍ ପାଇଁ ପ୍ରିପେୟାର ଚାଲିଛି, ମାନେ ପଡ଼ିଗଲାଣି ଆମର ପିଆଜ ପଡ଼ିଗଲାଣି ଆଉ ତେଲ ବି ପଡ଼ିଗଲାଣି, ମସଲା ବସିବ। ଆଉ ବହୁତ ଗୁଡ଼ା ଆଳୁ ବି କାଟି ସାରିଲାଣି। ତାହେଲେ ଭଲସେ ଖିଆ ହେବ ଆଉ ଡିନରଟା ଭଲସେ ହେବ ଆଉ ଲଞ୍ଚଟା ବି ଭଲସେ ହେବ ଆଜି। ଆଉ କିନ୍ତୁ ଆଜି ଲଞ୍ଚଟା ଭଲସେ ହେବ। ଆଉ ଯାଉଛି ଅବିକା ମୁଁ, ଗୋଟେ ଫ୍ରେଣ୍ଡ ବି ମୋତେ ଫୋନ୍ କରିଥିଲେ, ତାଙ୍କୁ ବି ଟିକେ ଦେଖା କରିବି, କାହିଁକିନା ତାଙ୍କ ଘର ଅନୁଗୁଳ ଆଉ ସିଏ ତାଙ୍କର ICICI ବ୍ୟାଙ୍କରେ ଜବ୍ ହେଇଯାଇଛି। ତ ସିଏ ତାଙ୍କ ଯିବି, ଯାଉଛି ଅବିକା ତାଙ୍କ ପାଖକୁ। ଗାଡ଼ି ଚାବିଟା ଗଲା କୁଆଡ଼େ? କାହିଁକିନା ସେ ମୁଁ ମୋ ଭରସାରେ ସିଏ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି। ତାଙ୍କ ପାଇଁ ଘର ଦେଖିଦେଇଥିଲି, ଯାଉଛି ଅବିକା ତାଙ୍କୁ। ଏଠି ମୋ ଭାଇ, ମାନେ ଆମର ଅଫିସ୍ ଫ୍ରେଣ୍ଡ, ମାନେ ଆମର ବହୁତ ପୁରୁଣା।
ବହୁତ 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 ପୁରୁଣା ଆମର ଇଏ
ବନ୍ଧୁ। ଆମର ସୋନିଆ ଏଣ୍ଟରପ୍ରାଇଜ୍ ଜବ୍ କଲାବେଳେ ପାଖାପାଖି ହେଇଯିବ 2010 ନା ନା 12।
2012। 12 starting।
12 starting. Sridhar ଭାଇ ଆଉ ଜଣେ ରଞ୍ଜନ ଭାଇ। ମୋତେ ଫାଷ୍ଟ ଯେତେବେଳେ ମୋର ଜବ୍ କରିଥିଲି, ମୋତେ ଫାଷ୍ଟ ଶ୍ରୀଧର ଭାଇର ରଞ୍ଜନ ଭାଇର ମୋତେ ହାତ ଧରି ଧରି ଶିଖେଇଥିଲେ, କେଉଁ କଷ୍ଟମର କ'ଣ ଯିବ, କାହାକୁ କେମିତି କଥା ହେବ, ସବୁ।
ସବୁ ଶିଖାଏ।
ସବୁ ଚୁଲାର ସବୁ A to Z।
ବର୍ତ୍ତମାନ ଭୁବନେଶ୍ୱର ରାଜ କରୁଛି, ଆମେ ପଳେଇଛୁ ଘରକୁ, ପୁଣି ଆସିଛୁ।
କିନ୍ତୁ ଭୁବନେଶ୍ୱର ପଳେଇ ଆସିଲେ ଫେର ଆଉଥରେ ମୋ ଭାଇ, ବହୁତ ଭଲ ଲାଗିଲା। ଏଥର ଭାଇଙ୍କର ଆମର ସବୁବେଳେ ପ୍ରାୟ ସବୁ ଦେଖା ହେବ, ସବୁ ସଟରଡେ ସଣ୍ଡେ ନହେଲେ ଗୁରୁବାର ସବୁ ଦେଖା ହେବ ଏବେ। ଆଉ ପୁରା ଆମ ଘର ପାଖରେ, ଆମ ଅଫିସ୍ ପାଖରେ। ଖଣ୍ଡଗିରି ଯୋଉ ଅଫିସ୍ ନାହିଁ ମୋର, ନୂଆ ପଳେଇ ଆସିଛି ଏଇଠି।
ଏଠି ପଳେଇ ଆସିଛୁ।
ହଁ।
ଆଉ ତାହେଲେ ଅଫିସ ପାଖାପାଖି ହେଇଗଲା।
ଏ ଯୋଉ କୋଉଠି କହିଲ, ଆମର ଉତ୍କଳ ସେ ଲାଗୁ ଗଲେ ନାହିଁ ଗୋଟେ ଆଉ ଗୋଟେ ଅଫିସ୍ ନାହିଁ ସେଇଠି।
ଆଉ ସେଇଠି ପଳେଇ ଆଉ ଏତେ ବାଟ ତ ଆଜି ତ ଛୁଟି ଥିବ ନା ସଣ୍ଡେ ତୋର?
ସେଇଠି ପଳେଇ ଆସିଛି ମୁଁ ଏବେ। ହଁ, ଛୁଟି ଅଛି। ହଉ, ଯାଉଛୁ ଆମେ ଗ୍ରାହକ ସେବା
ଆଜି ଟିକେ ଗ୍ରାହକ ସେବା କେନ୍ଦ୍ର ଯିବୁ, ଚା ଫା ଟିକେ ପିଇବୁ, ବହୁତ ଦିନ ପରେ ଖାଇକି।
ପିଇବୁ। ତାପରେ ସନ୍ଧ୍ୟାବେଳେ
ଦେଖିବା, ଆଜି ଆଇଁଷ ଫାଇଁଷ ପ୍ରୋଗ୍ରାମ ତ ହବନି, କାହିଁକିନା ଦଣ୍ଡ ମାସ ଚାଲିଛି।
ହଁ, ଠାକୁର।
ଭାଇ ଅଛନ୍ତି। ଦେଖିବା ପୁଣି ନେକ୍ସଟ ୱିକରେ ପୁଣି ରବିବାର ଦିନ ଆମ ଭାଇକି ତାକୁ ଆଇଁଷ ଫାଇଁଷ ଟିକେ କରି ଡାକିବା।
ଡାକିବା।
ଠିକ୍ ଅଛି।
ଠିକ୍ ଅଛି, ଆଉ ଭାଇ ଚାଲିଯିବା। ଭାଇର ମୋର ଆସିଥିଲୁ ଚା ପିଇବାକୁ, ଆମର ସାଙ୍ଗର ଦୋକାନକୁ ଆସିଥିଲୁ, ଏବେ ବାହାରିବୁ।
ଆଉ ଇଆଡ଼େ କେତେବେଳେ ଆସିବ?
ଆଉ ଯାଇଥିଲୁ ଆଧାର କାର୍ଡ ଯାଇଥିଲୁ ଯେ କିନ୍ତୁ ଦୋକାନ ବନ୍ଦ ଅଛି।
ଦେଖା ହବ ଆଉ। ହଁ, ତମକୁ ଲାଗିଛି ଏପଟେ ଆଣିବା ପାଇଁ ଆଉ ଏପଟେ ରହିଯାନ୍ତି ଟିକେ।
ବୋଧେ ଆଜି ସଣ୍ଡେ ପାଇଁ ତାଙ୍କର ବନ୍ଦ ଅଛି। ମୋର ଆସିଛି ଜୟଦେବ ବାଟିକା, ଭାଇଙ୍କୁ ନେଇକି ଆସିଲି ଆଉ।
ଆମେ ଚା ପିଇ ପିଇ ଜୟଦେବ ପଶିଗଲୁ ଭାଇ।
ଆଉ ଭାଇଙ୍କର ବି ଗେଟ୍ ପାସ୍ କରିଦେଲି, ସମସ୍ତେ ଚିହ୍ନା କରିଦେଲି, ଆଉ ତାଙ୍କର ଭାଇଙ୍କର କିଛି ଅସୁବିଧା ହେବନି। ବୁଲୁଛୁ ଦି ଭାଇ ମିଶିକି ଆଉ।
ବୁଲିବୁ ବୁଲିବୁ, ଦେଖିବା, ତାପରେ ଘରକୁ ଯିବୁ ଆଉ। ପୁଣି 4ଟା ବେଳକୁ ପୁଣି ଆସିବୁ ଏଠିକି।
ଆଉ ଥରେ ଫେର ଆସିବୁ।
ବଢ଼ିଆ ଜାଗା, ତମେ ବି ଆସିବ ବୁଲିବାକୁ, କିଛି ଅସୁବିଧା ନାହିଁ।
ବହୁତ ଭଲ ଲାଗୁଛି।
ଆଉ ଗୋଟେ ଫଟୋଟା ଉଠେଇଦେବା।
ହଁ, ମୋରି ଗୋଟେ ଫଟୋ ଉଠେଇଦେବା ଆଉ।
ଆମେ ଗୋଟେ ନେଇଯିବା, ପକେଇଦେବା।
ହଁ, ଗ୍ରୁପରେ ପକେଇଦେବା ଆଉ। ଷ୍ଟାଟସ୍ ପକେଇଦେବା ହ୍ୱାଟ୍ସଆପ୍ରେ।
ରହିଲି ଭାଇ।
ବର୍ତ୍ତମାନ ମୁଁ ଅଛି ଜୟଦେବ ବାଟିକାର, ସେଟା କ'ଣ କୁହନ୍ତି ମୁଁ ଜାଣିନି, ସେଟା ଟାୱାର ଆଉ ସେଟା କୋଉ ଟାୱାର?
ଭାଇ, ଚା ପିଇବାକୁ ଆସିଛୁ ଜୟଦେବ ବାଟିକା ପୁରେଇ ଫଟୋ ଫଟୋ ଉଠେଇକି ମତେ ଗୋଟେ ଯାତ୍ରା କରିସାରିଲାଣି।
ଏଇଟା ହେଲା ସାଣ୍ଡି ଟାୱାର। ଭାଇ ମୋର କହିଲେ ଏଇଟା ସାଣ୍ଡି ଟାୱାର ଏଇଟା।
ଶାନ୍ତି ଟାୱାର ଏଇଟା।
ଏଇଟା ଏପଟେ ପୁରା ଟୋଟାଲ ଦେଖାଯିବ।
କୁତୁବ ମିନାର। ଏଟା କୁତୁବ ମିନାର।
ଏଇଟା ଆମର ଦେଖାହଉନି ମୋବାଇଲରେ, କିନ୍ତୁ ଏଇଟା ପୁରା ଆପଣଙ୍କର ଆସିବ ପୁରା ଟୋଟାଲ କୋଳଥିଆର ଖଣ୍ଡଗିରିର ପୁରା ପ୍ଲେସଟା ପୁରା ଦେଖାଯାଉଛି ପୁରା। ବଡ଼ ଭାଇକୁ ବର୍ତ୍ତମାନ ରୁମ୍ରେ ଛାଡ଼ିକି ମୁଁ ଆସିଗଲି ମା ମଙ୍ଗଳା ବଏଜ୍ ପାର୍ଲର, ଆମର ରହୁଛି ଡୁମଡୁମା ପାଲମଣ୍ଡ ପାଖରେ। ହେୟାର କଟ୍ କରିକି ମୁଁ ଘରକୁ ବାହାରିବି। ଜଷ୍ଟ ଏବେ ଆସିଲି ହେୟାର କଟ୍ କରିକି। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍, ଆପଣଙ୍କୁ ଭଲ ଲାଗୁଛି ନା କମେଣ୍ଟ କରି କହିବେ। ଆଉ ଅବିକା ହେଇସାରିଲାଣି 12:30, ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ଘରେ ବି ମଟନ୍ ହେଇଛି, ମୋ ମଟନ୍ ମୋ ପେଟକୁ ଡାକିଲାଣି। ଯାଉଛି ଘର ଭିତରକୁ, ୱାସରୁମ୍ ଯିବି, ପୁରା ଫ୍ରେଶ୍ ହେଇ ଗାଧେଇକି ଆସୁଛି। ଦେଖନ୍ତୁ, ମଟନ୍ ପୁରା ରେଡ଼ି ଆଉ ଭାତ ବୋଉ କରିଛି କେକ୍। ଦେଖନ୍ତୁ, ବହୁତ ଭଲ ହେଇଛି। ବୋଉ ଯେଉଁ କେକ୍ କରୁଛି ନା, ବହୁତ ବଢ଼ିଆ ଭେଜ୍ କେକ୍। ପୁରା କାକୁଡ଼ି ସାଲାଡ଼ ଆଉ ମଟନ୍ ଖାଇକି ଟେଷ୍ଟ କରିବା କେମିତି ହେଇଛି କେକ୍। ମସ୍ତ ହେଇଛି। ବୋଉ ହାତ ରନ୍ଧା କେହି କରିପାରିବେନି। ମା is always ମା। ମାଆର ଭଲ ପାଇବା ସ୍ନେହ ଶ୍ରଦ୍ଧା କେହି ଦେଇପାରିବେନି। ଓନ୍ଲି ମା ଛଡ଼ା କେହି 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 ବି ଦୁନିଆରେ ଦେଇପାରିବେନି। ମଟନ୍ ବହୁତ ଦିନ ପରେ ହେଇଛି ଆମର, ପାଖାପାଖି ଦେଢ଼ ମାସ ପରେ। ମାନେ ଆଜି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ମଟନ୍ ହେଇଛି ନା, ପୁରା ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍। ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ଜବରଦସ୍ତ ହେଇଛି। ମନ ପୁରା ଖୁସି ମଟନ୍ ଖାଇକି। ଆପଣ ମୋ ଫେସ୍ ଜାଣିପାରୁଥିବେ।
ମୋତେ ମଟନ୍ ଚିକେନ୍ ବହୁତ ଭଲ ଲାଗେ, ବହୁତ, ମାନେ କହିପାରିବିନି କେତେ ଭଲ ଲାଗେ, ବହୁତ। ଆଉ ଗୋଟେ ଖାଇବା। ଓହୋ, ମସ୍ତ ହେଇଛି। ଆପଣଙ୍କ ସହିତ ଖାଇବା ସରିଲା ପରେ କଥା ହେଉଛି। ମୁଁ ଯାଉଛି ଅବିକା ଦିଦିଙ୍କ ଘରକୁ, କାହିଁକିନା ମୋ ସ୍ନେହା ମୋତେ ଦେଖିନି ତ ବହୁତ ଦିନ ହେଲାଣି, ଆମେ ବି ତାକୁ ଦେଖିନୁ। ଯାଉଛୁ ତାଙ୍କ ଘରକୁ ଆଉ। ବୋଉର ମୋର ଯାଉଛୁ। ବହୁତ ଖରା ହେଉଛି। ମୁଁ ଆସିଗଲି ମୋ ଝିଅ ପାଖକୁ, ବହୁତ ଦିନ ପରେ ଦେଖା ହେଲା। ଏଇଠି ଆମର ହେଲା ଗେଲୁ, ଇଏ ବାବା ଦେଇଛନ୍ତି ତା ନାଁ ଗେଲୁ। କ'ଣ କହିବୁ କହୁନୁ? ତାକୁ ଫାଷ୍ଟ ଲାଜ ଲାଗିବ, ସିଏ ଫାଷ୍ଟ ଇଆଡ଼େ ସିଆଡ଼େ ଖାଲି ହେବ। ବୋଉ ବି ତାକୁ ବହୁତ ଦିନ ହେଲା ଦେଖିନଥିଲା। ଏଠି ଗେଲୁର ବୁକ୍, ଏଇଟା ହେଲା ତାର ଷ୍ଟଡି ଟେବୁଲ୍ ତାର ସବୁ। ଏଠି ସବୁ ପାଠ ପାଠ ସବୁ ପଢ଼େ ବସିକି।
ଆଜି ନା ମୁଁ ମୋ ବହୁତ ସାରା ଚିପକେଇଛି।
କ'ଣ କରୁଛି?
ମାମା, SST notebook କାଇଁ? SST notebook.
ମୋ ଗେଲୁ ମାମା କିଛି କହିବ ଆପଣଙ୍କୁ।
ଏଇ ଦେଖନ୍ତୁ ମୋର ସ୍କୁଲ କପି। ମୁଁ ଏବେ ପେନ୍ରେ ଲେଖୁଛି ନା, ସେଥିପାଇଁ ମୋର କେମିତି ଲାଗୁଛି ହ୍ୟାଣ୍ଡ ରାଇଟିଂ ପେନ୍ରୁ, ସେଇଟା ମୋତେ ଆପଣ କୁହନ୍ତୁ।
ଦେଖନ୍ତୁ ଆପଣମାନେ, କହ।
ଏଇଟା ହେଲା ଓଡ଼ିଶାର ମାନେ ମ୍ୟାପ୍। ଆମର SSTରେ ଦିଆହେଇଥିଲା କି paste your own state and write its capital. ଏଇଟା କ୍ୟାପିଟାଲ ତ ଭୁବନେଶ୍ୱର। ଏବେ ପେଷ୍ଟ କରିଛି, ସେଥିପାଇଁ ଶୁଖେଇବାକୁ ଦେଉଛି। ଏଇଟା ହେଲା, ଏଇଟା ବି SSTର ହିଁ ଚାପ୍ଟର ଇଣ୍ଡିଆ ଡିଫିକଲ୍ଟ ୱାର୍ଡସ୍। ଆଉ ମୋ ହ୍ୟାଣ୍ଡ ରାଇଟିଂ କେମିତି ଲାଗୁଛି କୁହନ୍ତୁ। ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୱାଟରମେଲନ୍ ଖାଉଛୁ। ବହୁତ ଟେଷ୍ଟି ଅଛି ଆଉ ବହୁତ ମିଠା ବି ଅଛି। ଏ ଦେଖ, ଇଏ ଏଇଠି ବସିଛି ଆଉ ୱାଟରମେଲନ୍ ଖାଉଛି।
ବହୁତ ଟେଷ୍ଟ ହେଇଛି।
ଆଉ ସେଠି ବୋଉ ବସିଛି, ୱାଟରମେଲନ୍ ଖାଉଛି। ଆଉ ଏଠି ମୋ ମାମା ବସିଛି।
2 ବର୍ଷ ପରେ ଖାଇବାକୁ ମିଳିଲା ୱାଟରମେଲନ୍, ବହୁତ ଟେଷ୍ଟ ହେଇଛି। ଫ୍ରିଜ୍ରେ ରଖିଦେଲା ପରେ ପୁରା, ଆସିଲେ ଯେତେବେଳେ ଗରମ ଥିଲା କିନ୍ତୁ, ବଟ୍ ଏବେ ଫ୍ରିଜ୍ରେ ରଖି ସାରିଲା ପରେ ପୁରା ବହୁତ ମିଠା ଲାଗୁଛି ଆଉ ଟେଷ୍ଟ ବି ଲାଗୁଛି, ଆନନ୍ଦ ଲାଗୁଛି। ଖରାଦିନର ମଜାଟା ଆକ୍ଚୁଆଲି ୱାଟରମେଲନ୍ରେ ଥାଏ।
ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ୱାଟରମେଲନ୍ ଖାଉଛି। ବହୁତ ଟେଷ୍ଟି ଅଛି ଆଉ ବହୁତ ମିଠା ବି ଅଛି। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁଣୁ, ଆମେ ଗୋଟେ ରିଲେଟିଭ୍ ଘରକୁ ଯିବୁ ସେଥିପାଇଁ। ଆଉ ଅଜିତ ମାମା ଏବେ ରେଡ଼ି ହେଇସାରିଲାଣି, ସିଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲାଣି। ସେ ଆକ୍ଚୁଆଲି ଡ୍ରେସ୍ ପିନ୍ଧିକି ଆସିଥିଲା, ସେଥିପାଇଁ ସିଏ ଏବେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ତ ଚାଲନ୍ତୁ ଦେଖିବା ଅଜିତ ମାମା କ'ଣ କରୁଛି। ହେଇ ଦେଖନ୍ତୁ, ଏଇଠି ବସିଛି ଅଜିତ ମାମା।
ଆକ୍ଚୁଆଲି ମୁଁ ଅବିକା ଯାଉଛି, ଗେଲୁ ମୁଁ ବହୁତ ଯାଉଛୁ, ଆକ୍ଚୁଆଲି ଗୋଟେ ରିଲେଟିଭ୍ ଘରକୁ ଯାଉଛୁ। ଆକ୍ଚୁଆଲି ମୁଁ ଆମ ଘରୁ ବାହାରିଲି 1:30 2ଟା ବେଳେ, ବଟ୍ ସେତେବେଳେ ଏତେ ଜୋର ଖରା ହେଇଥିଲା ତ ସେଥିପାଇଁ ମୁଁ କାଜୁଆଲ୍ ଡ୍ରେସ୍ ପିନ୍ଧି ପଳେଇ ଆସିଥିଲି। କିନ୍ତୁ ଏବେ ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ଯାଇଛି ଆଉ ଅବିକା ଯାଉଛୁ। ଆସନ୍ତୁ, ମୁଁ ଯୁଆଡ଼େ ଯାଉଛି ଆସନ୍ତୁ ଆଉ।
ଏବେ ଆମେ ରିଲେଟିଭ୍ ଘରୁ ଆସିକି ଏବେ ସପିଂ କରୁଛୁ ଗ୍ରୋସରୀର। ଆମେ ଯେଉଁ ବୁଦ୍ଧ ପାର୍କ ପାଖରେ ଯେଉଁ ହିସ୍ ଡେଲି ମାର୍ଟ ଅଛି, ଦ ଡେଲି ମାର୍ଟ ଅଛି, ସେଇଠିକି ଆସିଛୁ ଆମେ।
ଆସିଛୁ ଘର ପାଇଁ ଆମର ଟମାଟୋ ସସ୍, ଚିଲି ସସ୍ ଆଉ କିଛି ମସଲା ଆଇଟମ୍ ସରିଯାଇଥିଲା, ତ ଆସିଛୁ ବୋଉର ମୋର ନେଇକି ଯିବୁ।
ଏଇ ଦେଖନ୍ତୁ, ଇନଷ୍ଟାଣ୍ଟ ଫାଲୁଦା ଅଛି। ସବୁ ଫ୍ଲେଭରର ଅଛି।
କ'ଣ ଅଛି? ସେଟା କ'ଣଟା?
ଇନଷ୍ଟାଣ୍ଟ ଫାଲୁଦା, ଏଇ ଦେଖନ୍ତୁ।
ଏଇଟା କ'ଣ?
ଫାଲୁଦା।
ତ ଫାଲୁଦା।
ଆଉ ଏଠି ଗୁଲାବ ଜାମୁନ ଅଛି, ଇନଷ୍ଟାଣ୍ଟ ଗୁଲାବ ଜାମୁନ।
ଠିକ୍ ଅଛି, ଆଉ ଚାଲ କିଣାକିଣି କରିବୁ।
ମୁଁ ଗୋଟେ ରସନା ନେବି।
ରସନା ନେବୁ? ଏଇଟା ରଖିଲୁ, ଭାଙ୍ଗିଯିବ। ବଡ଼ଟା ନୁହଁ, ଛୋଟ ଟମାଟୋ ସସ୍ ହେଇଗଲା।
ନାଇଁ, ସେତିକି ଠିକ୍ ଅଛି।
ହଁ?
ନାଇଁ, ରସନା।
ଗେଲୁ ମାମା, ଆଇସ୍କ୍ରିମଟା କେମିତି ଲାଗୁଛି?
ଏଇଟା ଆରସିବି, ବହୁତ ଟେଷ୍ଟି ଲାଗୁଛି।
ଏଇଟା ଆମେ ପିଲାଦିନେ ଖାଉଥିଲୁ, ଟଙ୍କାଟେ ଥିଲା।
ଅରେଞ୍ଜ ଫ୍ଲେଭର, ୟାର ବହୁତ ସାରା ଫ୍ଲେଭର ଅଛି, ଯେମିତି କି ବ୍ଲୁବେରୀ, ଗ୍ରୀନ୍ କଲର, ସବୁ କଲର ଅଛି।
ଆମେ ପିଲାଦିନେ ଏଇଟା ଟଙ୍କାଟେ ଥିଲା, ଏବେ ଏଇଟା 20 ଟଙ୍କା ହେଇଛି। ବର୍ତ୍ତମାନ ମୁଁ ଅବିକା ଦିଦି ଘରୁ ବିଦାୟ ନେଇଯିବି, କାହିଁକିନା କାଲି ମୋର ଅଫିସ୍ ଅଛି। ଆର କିନ୍ତୁ ବହୁତ ଅଫସୋସ ରହିଗଲା। ସେ ଚାହିଁଥିଲା ଯେ ଆଉ 3-4 ଘଣ୍ଟା ରହିଦେନ, ଗୋଟେ ଦିନ ରହିଗଲା ମନ ଖୁସି ହେଇଯିବ, ନହେଲେ ଆର ମନ ଖୁସି ହେବନି। କ'ଣ କହିବୁ? ଆମେ ପଳଉଛୁ, ମନ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଦୁଃଖ ଦିଟା।
ଦୁଃଖ ଖୁସି?
ହଁ।
ଖୁସି ଲାଗୁନଥିବ, ଦୁଃଖ ଲାଗୁଥିବ। କିନ୍ତୁ ଭଲ ପିଲାଟା ଆମର ଗଲେ ସିନା ତାକୁ ବହୁତ ଦୁଃଖ ଲାଗିବ। ତା ଫେସ୍ ଦେଖୁନ କେମିତି ହେଇଗଲାଣି, ଚେଞ୍ଜ ହେଇଗଲାଣି। ଆଉ ଟିକେ ପରେ ହେଲେ ତା ଆଖିରୁ ଲୁହ ବାହାରିଯିବ। ସେ ଖାଲି ସେପଟ ସେପଟ ଅନଉଛି, ନହେଲେ ଆଉ ଟିକେ କାନ୍ଦି ପକେଇବ। ମା, ପୁଣି ଥରେ ମୁଁ ଆସିବି, ହେଲା? ମନ ଦୁଃଖ କରନି।
ଓକେ।
ହେଲା, हमारा ही प्यार में।
ଆଉ ଆଜି ମୁଁ ନା ଗୋଟେ ମିଷ୍ଟେକ୍ କରିଦେଲି। ଏଇ ଯେଉଁ ମୋବାଇଲରେ ମୋର ଗୋଟେ ମାଇନକ୍ରାଫ୍ଟ ୱାର୍ଲଡ ଥିଲା, ତାର ମୋର ପାଖରେ ପାଞ୍ଚଟା ଡଗି ଥିଲା, କୁଲୁତୁ, ପୁଲୁତୁ, ବୋଟୋ, ପ୍ଲୁଟୋ ଆଉ ସ୍ଲୋଟୋ।
ସେଇ ୱାର୍ଲଡଟାକୁ, ମାନେ ସେ ମାଇନକ୍ରାଫ୍ଟଟାକୁ ହିଁ ମୁଁ ଡିଲିଟ୍ ମାରିଦେଲି। ସେଥିପାଇଁ ମୋ ୱାର୍ଲଡ ବି ଡିଲିଟ୍ ହେଇଗଲା, ମୋ କୁଲୁତୁ ଫୁଲୁତୁ ବି ଡିଲିଟ୍ ହେଇଗଲା।
ସୋ ସ୍ୟାଡ୍।
ମୁଁ କେତେ କଷ୍ଟରେ HP farm ବନେଇଥିଲି, କ୍ରିପର ଫାର୍ମ ବନେଇଥିଲି, ଗୋଟେ ଗାର୍ଡେନ ବନେଇଥିଲି, ୱୁଲ୍ଫ ଫାର୍ମ ବନେଇଥିଲି, ଗୋଟେ ବଢ଼ିଆ ଟୁ ଫ୍ଲୋର୍ସର ଘର ବନେଇଥିଲି, ଚେଷ୍ଟ ରୁମ୍ ବନେଇଥିଲି, କେତେ କ'ଣ ବନେଇଥିଲି, ବାସ୍ ସବୁ ଡିଲିଟ୍।
ତାର ଗୋଟେ ଫେଭରେଟ୍ ଗେମ୍ ଥିଲା, ସେଇଟା କଟିଗଲା ବାଇ ମିଷ୍ଟେକ୍, ସେ ଜାଣିପାରିଲାନି, ଅନଇନଷ୍ଟଲ୍ ମାରିଦେଲା। କିନ୍ତୁ ସେଥିରେ ବହୁତ ସ୍କୋର କରିଥିଲା। ହଉ, ପଳେଇଲା ପଳେଇଲା ଆଉ।
ମୋ ପାଖରେ ମୁଁ କେତେ ମାଇନିଂ କରିକି ଡାଇମଣ୍ଡ ଆର୍ମର କରିଥିଲି, ତାପରେ ନେଦରାଇଟ୍ ବହୁତ।
ହଉ।
ଆକ୍ଚୁଆଲି ମୋ ପାଖରେ ସେତେବେଳେ ସବୁ ଆର୍ମର ଥିଲା, ଗୋଲ୍ଡ, ଆଇରନ୍, ଚେନ୍ ଆଉ ସବୁ ଆଇରନ୍ ଥିଲା।
ଏଠି ଗେଲୁର ପାଣ୍ଡା।
ସ୍କ୍ୱେରିଲ୍।
ଆଉ ଗୋଟେ ଦେଖା।
ପିକାଚି।
ପିକାଚି।
ମୋ ପାଖରେ ଗୋଟେ ୟୁନିକର୍ନ ଅଛି, ତାର ଆକ୍ଚୁଆଲି ଲକେଟ୍ ଲେଖା ହେଇଛି 3D, ସେଥିପାଇଁ ତା ନାଁ ବି ମୁଁ 3D ରଖିଦେଇଛି।
ଯାଉଛୁ ଅବିକା ଆମେ, फिर मिलेंगे दोबारा।
ହଁ।
हमेरा ही प्यार में फिर मिलेंगे चलते चलते। ଆମ ଗେଲୁ ମୋର ସ୍କୁଲ ଛୁଟି ହେଇଗଲେ ଆମ ଘରକୁ ଆସିବ, ଆସିଲେ ପୁରା ପୁରା ବ୍ଲଗିଂ ଆରମ୍ଭ ହେଇଯିବ, ବୁଲାବୁଲି କରିବା।
ଆଉ ଆପଣ ମୋର ମାନେ ଏବେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମାନେ ମୁଁ ଏପର୍ଯ୍ୟନ୍ତ ସେଣ୍ଡ କରିନି।
ସେ ଗୋଟେ ଭିଡ଼ିଓ କରିଛି, ବ୍ଲଗ୍ କରିଛି, ପୁରା ବହୁତ ବଢ଼ିଆ ହେଇଛି, କେବଳ editing.
Living in a tent for 24 hours ଏବେ ହିଁ କରିଛି, ପର ଏବେ ମୁଁ ଏଡିଟିଂ କରିବା ପାଇଁ ଟାଇମ୍ ମିଳୁନି, ସେଥିପାଇଁ ମୁଁ ଜଲ୍ଦି ଏଡିଟ୍ କରିକି ମୋ ଚ୍ୟାନେଲକୁ ପଠେଇଦେଲି।
ଚ୍ୟାନେଲ୍ ନାଁ କହିଦେ।
ମୋ ଚ୍ୟାନେଲ ନାଁ ହେଲା ସ୍ନେହା ଜୋନ୍। ମୁଁ ହୋପ୍ କରୁଛି ଆପଣମାନେ ୟାର ଚ୍ୟାନେଲ ବି ଦେଖନ୍ତୁ, ମୋ ଚ୍ୟାନେଲ ବି ଦେଖନ୍ତୁ।
ଓକେ, ହଉ, ମୁଁ ଅବିକା ଯାଉଛି। ଘରକୁ ଗଲେ ମୁଁ ଫେର ଯିବି ନା, ଆଜି ରହିଛନ୍ତି 8:30 9ଟା ରହିଛନ୍ତି। ମୁଁ ଟିକେ ଯିବାର ଅଛି, କେଶୁରା ଯିବାର ଅଛି, ଆଉ ସେଥିପାଇଁ ଟିକେ ଜଲ୍ଦି ପଳାଉଛି, ଆଉ ନହେଲେ କିଛି କାମ ନାହିଁ ଆଉ।
ନହେଲେ ସେ ଯଦି ଆଜି କାମ ନଥାନ୍ତା କିଛି, ତାହେଲେ ସେ ରହି ବି ଯାଇଥାନ୍ତା।
ହଉ, ଯିବା। ମୋବାଇଲ ଆସିବ ମାନେ ସେ ଫାଷ୍ଟ ପ୍ଲେ ଷ୍ଟୋର୍ ଯିବ, ପାଞ୍ଚ ଛଅଟା ଭିଡ଼ିଓ ଡାଉନଲୋଡ଼ କରିଦେବ, ଯେଉଁଟା ଭଲ ଲାଗିବ ସେ ସେଇଟା ଖେଳିବ। ଅବିକା ତାକୁ ଏବେ ଅଫରୋଡ଼ିଂ ଗେମ୍ଟା ଭଲ ଲାଗୁଛି, ସୋ ସେଇଟା ଏବେ ଖେଳୁଛି, ପୁରା ପୁରା ମନ ଧ୍ୟାନ ଦେଇ ଖେଳୁଛି। ଆଜି ଦିନ ସାରା ବୁଲିକି ପୁରା ହାଲିଆ ମୁଁ, ଆପଣମାନେ ପୁରା ଦେଖିଥିବେ ବ୍ଲଗ୍ରେ। ଆଉ ଜଷ୍ଟ ଅବିକା ମୁଁ ଡିନର୍ କରିଦେଲି, ଆଉ ବହୁତ ଜୋରସେ ଭୋକ ଲାଗୁଥିଲା, ମାନେ କହିହେବନି, ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ କେଶୁରା ଯାଇକି ବି ଆସିଲି, ଗୋଟେ କଷ୍ଟମର ପାଖକୁ ମିଟ୍ କରିବାର ଥିଲା, ମାନେ ପେମେଣ୍ଟ କରିବାର ଥିଲା, ପେମେଣ୍ଟ ଦେଲେ, ଆସିଲି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଆପଣମାନେ ଯଦି ବହୁତ ଭଲ ଲାଗିଥିବ, ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣଙ୍କ ରିକ୍ୱେଷ୍ଟ, ସାନ ଭାଇର ଅଜିତକୁ ସପୋର୍ଟ କରନ୍ତୁ ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।